ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଏ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଗତ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆରମ୍ଭ କରାଯାଇଥିଲା ଏବଂ ଆଶା କରୁଛୁ ଯାହାକି ନଭେମ୍ବର 2ରେ ସରିବା କଥା, ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଏହା ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଏ ପଦଯାତ୍ରାର ମହତ୍ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ଯେଉଁଗୁଡ଼ିକ ଯୋଜନା ତିଆରି ହେଇଛି, ସେଇଗୁଡ଼ିକ ଯୋଜନା ଗାଁ ଗହଳିରେ କିଭଳି ପହଞ୍ଚିବ ଏବଂ ଗ୍ରାମାଞ୍ଚଳ ଲୋକ କିଭଳି ଭାବେ ଡେଭଲପ୍ ହେବେ ଏବଂ ଏଇ କର୍ମୀ କିମ୍ବା ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ କର୍ମକର୍ତ୍ତାକୁ ଆମେ ଡାକି ଜନସମ୍ପର୍କ ପଦଯାତ୍ରା କରିବାର ଉଦ୍ଦେଶ୍ୟ ହେଉଛି ଗୋଟିଏ ଗୋଟିଏ ଲୋକ ଯଦି ଆମେ 10 ଜଣଙ୍କୁ ସରକାରଙ୍କ ଯୋଜନା ବିଷୟରେ କହୁ, ତାହେଲେ ପୁନର୍ବାର ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନା ଆହୁରି ସଫଳ ରୂପାୟନ ନେବ ଏବଂ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାର ଦୀର୍ଘାୟୁ ହୁଅନ୍ତୁ ଏବଂ ଏମିତି ତାଙ୍କ ନିର୍ଦ୍ଦେଶ କ୍ରମେ ପଦଯାତ୍ରା ଆମେ କରୁଛୁ ଏବଂ ଜନସାଧାରଣଙ୍କ ପାଖରେ ପହଞ୍ଚୁଥିବୁ। ଆଶା କରିବି ପ୍ରଭୁ ଶ୍ରୀ ଜଗନ୍ନାଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କ ଛତ୍ରଛାଇ ତଳେ ଆମ ଓଡ଼ିଶାବାସୀ ସମସ୍ତେ ବଞ୍ଚନ୍ତୁ। ଧନ୍ୟବାଦ।
ଆଉ କୋଉଠି କୋଉଠି ଏ ପଦଯାତ୍ରାର କାର୍ଯ୍ୟକ୍ରମ ରହିଛି ନା କ'ଣ ସେ?
ଆମେ 2 ତାରିଖରୁ ଆରମ୍ଭ କରି ଆମେ ପ୍ରତ୍ୟେକ ବ୍ଲକରେ ମଧ୍ୟ ସାରିଛୁ, କିଛି କିଛି ପଞ୍ଚାୟତ ବି ସାରିଛୁ। ଯେହେତୁ ପର୍ବପର୍ବାଣୀ ମଝି ମଝି ରହିଯାଉଥିଲା, ତେଣୁ ଆମେ ସେ ଅନୁସାରେ କିଛି ପଞ୍ଚାୟତ ପହଞ୍ଚି ପାରୁନୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଗାମୀ 15 ତାରିଖ ମଧ୍ୟରେ ସମସ୍ତ ପଞ୍ଚାୟତରେ ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଏବଂ ତାଙ୍କର ଯୋଜନାକୁ ଲୋକାଭିମୁଖ କରିବୁ। ଏହା ହେଉଛି ପଦଯାତ୍ରା ଉଦ୍ଦେଶ୍ୟ।
ଜନସମ୍ପର୍କ।
ସୁନିଶ୍ଚିତ ଭାବେ ଆପଣ ତ ଜାଣିଛନ୍ତି, କେବଳ 2024 ନୁହେଁ, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ 2000ରୁ 2022 ପର୍ଯ୍ୟନ୍ତ ଶାସନ କରି ଆସିଛି। ଆହୁରି ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ବିଜୁ ଜନତା ଦଳ ଆହୁରି 50ରୁ 60 ବର୍ଷ ଓଡ଼ିଶାକୁ ଶାସନ କରିବ।